ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଚଉରା ଗ୍ରାମର ଲୋକେ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଉରା ଗାଁ। କେଉଁଠି ଭୂତଳ ଜଳସ୍ତର ହ୍ରାସ ପାଇବାରୁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ଓଭରହେଡ୍ ଟାଙ୍କି ତାଲା ପଡ଼ିଥିବାରୁ ଯିବାକୁ ପଡୁଛି ନଦୀ ତୁଠକୁ। ଚଉରା ଗାଁରେ ପିଇବା ପାଣିର ନାହିଁ ନଥିବାର ଅସୁବିଧା। ସକାଳ ହେଲେ ଗ୍ରାମବାସୀ ପାଣି ଚିନ୍ତା। ପାହାନ୍ତିଆରୁ ହାତରେ ଗରା ବାଲ୍ଟି ଧରି ମହିଳାମାନେ ବାହାରି ପଡୁଛନ୍ତି 2 କିଲୋମିଟର ଦୂରରେ ଥିବା ନଈ ତୁଠକୁ। ଏବେ ବର୍ଷା ଦିନରେ ଦୂଷିତ ପାଣି ପ୍ରବାହିତ ହେଉଥିବା ବେଳେ ଲୋକେ ବାଧ୍ୟ ହୋଇ ଏହାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଗ୍ରାମବାସୀ ବିଶେଷ କରି ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପାଇପ୍ ଯୋଗେ ଦିଆଯାଉଥିବା ପାଣି ଉପରେ ନିର୍ଭର କରିଥାନ୍ତି। କିନ୍ତୁ କିଛି ଦିନ ହେବ ଓଭରହେଡ୍ ଟାଙ୍କିରେ ତାଲା ପଡ଼ି ରହିଛି, ଫଳରେ ନଈକୁ 2 କିଲୋମିଟର ଯିବାକୁ ପଡୁଛି। ନଈ ପାଣି ଏକମାତ୍ର ଭରସା ସାଜିଥିବା ବେଳେ କେତେବେଳେ ଲୋକମାନେ ଗୋଳିଆ ପାଣି ମଧ୍ୟ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଚଉରା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ ନ କଲେ ଆନ୍ଦୋଳନର ଧମକ ଦେଇଛନ୍ତି ଗ୍ରାମବାସୀ। ନୂଆପଡ଼ାରୁ ମୀନକେତନ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଚଉରା ଗ୍ରାମର ଲୋକେ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଉରା ଗାଁ। କେଉଁଠି ଭୂତଳ ଜଳସ୍ତର ହ୍ରାସ ପାଇବାରୁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ଓଭରହେଡ୍ ଟାଙ୍କି ତାଲା ପଡ଼ିଥିବାରୁ ଯିବାକୁ ପଡୁଛି ନଦୀ ତୁଠକୁ। ଚଉରା ଗାଁରେ ପିଇବା ପାଣିର ନାହିଁ ନଥିବାର ଅସୁବିଧା। ସକାଳ ହେଲେ ଗ୍ରାମବାସୀ ପାଣି ଚିନ୍ତା। ପାହାନ୍ତିଆରୁ ହାତରେ ଗରା ବାଲ୍ଟି ଧରି ମହିଳାମାନେ ବାହାରି ପଡୁଛନ୍ତି 2 କିଲୋମିଟର ଦୂରରେ ଥିବା ନଈ ତୁଠକୁ। ଏବେ ବର୍ଷା ଦିନରେ ଦୂଷିତ ପାଣି ପ୍ରବାହିତ ହେଉଥିବା ବେଳେ ଲୋକେ ବାଧ୍ୟ ହୋଇ ଏହାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଗ୍ରାମବାସୀ ବିଶେଷ କରି ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପାଇପ୍ ଯୋଗେ ଦିଆଯାଉଥିବା ପାଣି ଉପରେ ନିର୍ଭର କରିଥାନ୍ତି। କିନ୍ତୁ କିଛି ଦିନ ହେବ ଓଭରହେଡ୍ ଟାଙ୍କିରେ ତାଲା ପଡ଼ି ରହିଛି, ଫଳରେ ନଈକୁ 2 କିଲୋମିଟର ଯିବାକୁ ପଡୁଛି। ନଈ ପାଣି ଏକମାତ୍ର ଭରସା ସାଜିଥିବା ବେଳେ କେତେବେଳେ ଲୋକମାନେ ଗୋଳିଆ ପାଣି ମଧ୍ୟ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଚଉରା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ ନ କଲେ ଆନ୍ଦୋଳନର ଧମକ ଦେଇଛନ୍ତି ଗ୍ରାମବାସୀ। ନୂଆପଡ଼ାରୁ ମୀନକେତନ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଚଉରା ଗ୍ରାମର ଲୋକେ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଉରା ଗାଁ। କେଉଁଠି ଭୂତଳ ଜଳସ୍ତର ହ୍ରାସ ପାଇବାରୁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ଓଭରହେଡ୍ ଟାଙ୍କି ତାଲା ପଡ଼ିଥିବାରୁ ଯିବାକୁ ପଡୁଛି ନଦୀ ତୁଠକୁ। ଚଉରା ଗାଁରେ ପିଇବା ପାଣିର ନାହିଁ ନଥିବାର ଅସୁବିଧା। ସକାଳ ହେଲେ ଗ୍ରାମବାସୀ ପାଣି ଚିନ୍ତା। ପାହାନ୍ତିଆରୁ ହାତରେ ଗରା ବାଲ୍ଟି ଧରି ମହିଳାମାନେ ବାହାରି ପଡୁଛନ୍ତି 2 କିଲୋମିଟର ଦୂରରେ ଥିବା ନଈ ତୁଠକୁ। ଏବେ ବର୍ଷା ଦିନରେ ଦୂଷିତ ପାଣି ପ୍ରବାହିତ ହେଉଥିବା ବେଳେ ଲୋକେ ବାଧ୍ୟ ହୋଇ ଏହାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଗ୍ରାମବାସୀ ବିଶେଷ କରି ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପାଇପ୍ ଯୋଗେ ଦିଆଯାଉଥିବା ପାଣି ଉପରେ ନିର୍ଭର କରିଥାନ୍ତି। କିନ୍ତୁ କିଛି ଦିନ ହେବ ଓଭରହେଡ୍ ଟାଙ୍କିରେ ତାଲା ପଡ଼ି ରହିଛି, ଫଳରେ ନଈକୁ 2 କିଲୋମିଟର ଯିବାକୁ ପଡୁଛି। ନଈ ପାଣି ଏକମାତ୍ର ଭରସା ସାଜିଥିବା ବେଳେ କେତେବେଳେ ଲୋକମାନେ ଗୋଳିଆ ପାଣି ମଧ୍ୟ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଚଉରା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ ନ କଲେ ଆନ୍ଦୋଳନର ଧମକ ଦେଇଛନ୍ତି ଗ୍ରାମବାସୀ। ନୂଆପଡ଼ାରୁ ମୀନକେତନ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଚଉରା ଗ୍ରାମର ଲୋକେ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଉରା ଗାଁ। କେଉଁଠି ଭୂତଳ ଜଳସ୍ତର ହ୍ରାସ ପାଇବାରୁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ଓଭରହେଡ୍ ଟାଙ୍କି ତାଲା ପଡ଼ିଥିବାରୁ ଯିବାକୁ ପଡୁଛି ନଦୀ ତୁଠକୁ। ଚଉରା ଗାଁରେ ପିଇବା ପାଣିର ନାହିଁ ନଥିବାର ଅସୁବିଧା। ସକାଳ ହେଲେ ଗ୍ରାମବାସୀ ପାଣି ଚିନ୍ତା। ପାହାନ୍ତିଆରୁ ହାତରେ ଗରା ବାଲ୍ଟି ଧରି ମହିଳାମାନେ ବାହାରି ପଡୁଛନ୍ତି 2 କିଲୋମିଟର ଦୂରରେ ଥିବା ନଈ ତୁଠକୁ। ଏବେ ବର୍ଷା ଦିନରେ ଦୂଷିତ ପାଣି ପ୍ରବାହିତ ହେଉଥିବା ବେଳେ ଲୋକେ ବାଧ୍ୟ ହୋଇ ଏହାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଗ୍ରାମବାସୀ ବିଶେଷ କରି ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପାଇପ୍ ଯୋଗେ ଦିଆଯାଉଥିବା ପାଣି ଉପରେ ନିର୍ଭର କରିଥାନ୍ତି। କିନ୍ତୁ କିଛି ଦିନ ହେବ ଓଭରହେଡ୍ ଟାଙ୍କିରେ ତାଲା ପଡ଼ି ରହିଛି, ଫଳରେ ନଈକୁ 2 କିଲୋମିଟର ଯିବାକୁ ପଡୁଛି। ନଈ ପାଣି ଏକମାତ୍ର ଭରସା ସାଜିଥିବା ବେଳେ କେତେବେଳେ ଲୋକମାନେ ଗୋଳିଆ ପାଣି ମଧ୍ୟ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଚଉରା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ ନ କଲେ ଆନ୍ଦୋଳନର ଧମକ ଦେଇଛନ୍ତି ଗ୍ରାମବାସୀ। ନୂଆପଡ଼ାରୁ ମୀନକେତନ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା।